ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଶିବରାତ୍ରି କିମ୍ବା ଜାଗର ସ୍ପେଶିଆଲ ଦହି ପଣା କିମ୍ବା ଯେକୌଣସି ଓଷା ଉପାସ କିମ୍ବା ବ୍ରତରେ ଆପଣ ଏହାକୁ ବନେଇକି ପିଇପାରିବେ। ଏହାକୁ ପିଇଲେ ଆତ୍ମା ଶାନ୍ତି ଲାଗିବ। ଏମିତି ବନେଇକି ଏହାକୁ ପିଇଲେ ଆପଣଙ୍କର ଥକାନ ମଧ୍ୟ ଦୂର ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା ଏହି ସୁନ୍ଦର ପଣା। ଏହି ସୁନ୍ଦର ପଣାଟି ବନେଇବା ପାଇଁ ଆମକୁ କିଛି ଦରକାର ଫ୍ରୁଟ୍ସ କିମ୍ବା ଫଳ। ଏଠି କଟାଯାଇଥିବା ଫଳ କିଛି ମୁଁ ନେଇଛି, ମୋର ମନ ପସନ୍ଦର ଫଳ ନେଇଛି। ଆପଣଙ୍କୁ ଯେଉଁ ଫଳ ପସନ୍ଦ ସେଇ ଫଳ ନେଇପାରିବେ। ଏଠି ମୁଁ ନେଇଛି ଅଳ୍ପ କିଛି ଡାଳିମ୍ବ ମଞ୍ଜି, ଗୋଟେ ଫାଳ କମଳାକୁ ଏମିତି କାଟିକି ଏହାକୁ ଛୋଟ ଛୋଟ କରି ନେଇଛି। ଫୁଲ୍ ଗୋଟେ ସେଉ ନେଇଛି, ସେଉକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ଦୁଇଟା କଦଳୀ ନେଇଛି, ଏହାର ଚୋପାକୁ ବାହାର କରି ନେଇଛି। ଆଉ କିଛି ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ନେଇଛି କିଛି ନଡ଼ିଆ କୋରା। ବର୍ତ୍ତମାନ ଆମେ ଗୋଟେ ଗଭୀରିଆ ଜାଗା ନେବା, ସେଇଥିରେ ଆମେ ପଣା ପ୍ରସ୍ତୁତ କରିବା। ତ ପ୍ରଥମେ ଦେଇଦେବା ଏଥିରେ ଦୁଇଟା କଦଳୀ, ତାପରେ କିଛି କୋରା ନଡ଼ିଆ, ଅଳ୍ପ କିଛି ରଖିବା ଲାଷ୍ଟକୁ ଏମିତି ସଜେଇବା ପାଇଁ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ମୁଁ ଫୁଲ୍ 4 ବଡ଼ ଚାମଚ ଚିନି ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ଦେଇଦେଉଛି ଫୁଲ୍ ଗୋଟେ ବଡ଼ ଚାମଚ ଗୁଣ୍ଡ ଗୁଡ଼। ଏଇଟା ପଣାରେ ଆଡ଼୍ କଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଚିନି ବଦଳରେ ସବୁତିକ ଗୁଡ଼କୁ ଏମିତି ମଧ୍ୟ ପକାଇ ପାରିବେ। ଚିନି ଆଉ ଗୁଡ଼ର କ୍ୱାଣ୍ଟିଟି ସବୁତିକ ମିଶାଇକି ଏଠି ମୁଁ ଫୁଲ୍ 5 ବଡ଼ ଚାମଚ ଚିନି ଆଉ ଗୁଡ଼ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ କିମ୍ବା ପଣାର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ପଣାରେ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଏଠି ଦେଇଦେବା ହାଫ୍ ଇଞ୍ଚ ଛେଚା ଅଦା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 3ଟି ଗୁଜୁରାତି। ଏହାକୁ ଭଲ ଭାବରେ ଛେଚିକି ମୁଁ ନେଇଛି। ଏଥିରେ ଆଡ଼୍ କରିକି ପ୍ରଥମେ ଆମେ ବଢ଼ିଆ ସେ ଏହାକୁ ଭଲ ଭାବରେ ମୁଠେଇକି ଏମିତି ଚକଟି ନେବା। କଦଳୀ, ଚିନି, ନଡ଼ିଆକୁ ବଢ଼ିଆ ସେ ପୁରା ଭଲ ଭାବରେ ଚକଟି ନେବା, ଯେମିତି ଚାରିଆଡ଼େ ଚିନି ପୁରା ବଢ଼ିଆ ସେ ମିଶିଯିବ। ଆଉ ଏଠି ମୁଁ ଦହି ନେଇଛି। ଦହିକୁ ମୁଁ ଘରେ ବସେଇକି ଏମିତି ରଖିଥିଲି। ଘର ଦହି ନେଇଛି, ପୁରା ଫ୍ରେଶ୍ ଦହି। ଦହି ଦେଇଦେଉଛି ଏଠି 5ରୁ 6 ବଡ଼ ଚାମଚ। ଆପଣଙ୍କୁ ଯେତିକି ଦହି ପସନ୍ଦ ସେଇ ଅନୁସାରେ ଦହି ନିଅନ୍ତୁ। ତ ଦହିକୁ ଏମିତି ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା, ପୁରା ଗୋଳେଇ ନେବା। ତାପରେ ଲାଷ୍ଟକୁ ଆମେ ଫଳ ସବୁ ଆଡ଼୍ କରିବା। ଆଉ ଲାଷ୍ଟକୁ ଏଠି ମୁଁ ଡାଳିମ୍ବକୁ ଆଡ଼୍ କରୁଛି, ଆଉ କିଛି ରଖି ନେଉଛି ଲାଷ୍ଟକୁ ସଜେଇବା ପାଇଁ। କିଛି ଅଙ୍ଗୁର ମଧ୍ୟ ଏମିତି ଆଡ଼୍ କରିକି ଆଉ ଅଳ୍ପ ଟିକେ ରଖି ନେଉଛି ସଜେଇବା ପାଇଁ, ଆମର ବହୁତ ସୁନ୍ଦର ଦେଖାଯିବ। ସବୁ ଫଳକୁ ଏମିତି ଆଡ଼୍ କରିସାରିଲା ପରେ ଲାଷ୍ଟରେ ଦେଇଦେବା ଛେନା। ଛେନା ଏଠି ଫୁଲ୍ 2 ବଡ଼ ଚାମଚ ମୁଁ ନେଇଛି। ଆଉ ଏଇଟା ଘରେ ମଧ୍ୟ ପ୍ରସ୍ତୁତ କରିଛି, ପୁରା ଫ୍ରେଶ୍ ଛେନା। ଏମିତି ଆଡ଼୍ କରିକି ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଲାଷ୍ଟକୁ ଦେଇଦେବା ଏଠି ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ନେଇଛି କିଛି କାଜୁ, କିଛି ପିସ୍ତା ବାଦାମ ଆଉ କିଛି କଳା କିସମିସ୍। ଆପଣଙ୍କ ପାଖରେ ଯଦି ଏସବୁ ଡ୍ରାଏ ଫ୍ରୁଟ୍ସ ଅଛି ତାହେଲେ ଆଡ଼୍ କରିପାରିବେ, ନ ପକାଇଲେ କିନ୍ତୁ ଚଳିବ। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଆମେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ବଢ଼ିଆ ସେ ଗୋଳେଇବା, ଯେମିତି ଚାରିଆଡ଼େ ପୁରା ମିଶିଯିବ। ଏଠି ପଣାଟି ଆମର ଟିକେ ବହଳିଆ ଲାଗୁଛି, ତ ଏଠି ମୁଁ ଦେଇଦେଉଛି ଫୁଲ୍ ଗୋଟେ ଗ୍ଲାସ୍ ପାଣି। ଆପଣ ଚାହିଁଲେ ଏହା ବଦଳରେ ଫୁଲ୍ ଗୋଟେ ଗ୍ଲାସ୍ ସିଝା କ୍ଷୀର ଏଥିରେ ଦେଇପାରିବେ, ଏହାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଲାଷ୍ଟକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଦେଇଦେଉଛି ଡାଳିମ୍ବ ମଞ୍ଜି। ତ ବର୍ତ୍ତମାନ ଆମର ଏଠି ରେଡ଼ି ହୋଇଯାଇଛି ଆତ୍ମା ଶାନ୍ତି ହେଲା ଭଳି ଥଣ୍ଡା ଥଣ୍ଡା ଦହି ପଣା। ଚାଲନ୍ତୁ ଆମେ ଏହାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଏଇଠି ମୁଁ ଦୁଇଟା ଗ୍ଲାସ୍ରେ ସର୍ଭ କରିନେଉଛି। ଦହି ପଣା ଆମର ବହୁତ ସୁନ୍ଦର ହୋଇଥିଲା। ତ ଏମିତି ସର୍ଭ କରିସାରିଲା ପରେ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଦେଇଦେବା କୋରା ନଡ଼ିଆ। ଉପରେ ଏମିତି 2 ବଡ଼ ଚାମଚ ଲେଖା କୋରା ନଡ଼ିଆ ଦେଇଦେବା। ତା ଉପରେ ମୁଁ ଏଠି କିଛି କଟା ଅଙ୍ଗୁର ଏମିତି ଆଡ଼୍ କରିନେଉଛି, ପୂର୍ବରୁ ଆମେ ଯେଉଁ ଏମିତି ରଖିଥିଲେ। ସବୁଆଡ଼େ ଏମିତି ଦେଇସାରିଲା ପରେ ଚେରି ମୁଁ ଏଠି କାଟିକି ନେଇଛି, ମଝିରେ ଦେଇଦେଉଛି, ଆହୁରି ସୁନ୍ଦର ଦେଖାଯିବ। ଯଦି ଚେରି ନାହିଁ, କିଛି ଆବଶ୍ୟକ ନାହିଁ। ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି ସଜେଇ ନେଉଛି। ଆପଣ ଚାହିଁଲେ ଏମିତି କରିକି ହିଁ ଏହାକୁ ପିଇପାରିବେ। ତାପରେ ସାଇଡ଼୍ରେ ଏମିତି ଡାଳିମ୍ବ ମଞ୍ଜି ରଖି ନେଉଛି, ଆଉ ଟିକେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମର ଏଠି ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ଦହି ପଣା। ପୁରା ଆତ୍ମା ଶାନ୍ତି ହେଲା ଭଳିଆ, ପେଟ ଫୁଲ୍ ହେଲା ଭଳିଆ ଦହି ପଣା ଆମର ବନିକି ଏଠି ରେଡ଼ି ହୋଇଯାଇଛି। ଆପଣମାନେ ଆଗକୁ ଆସୁଥିବା ଏଇ ଶିବରାତ୍ରି କିମ୍ବା ଜାଗରରେ ଏହି ଥଣ୍ଡା ଥଣ୍ଡା ଦହି ପଣାକୁ ବନେଇକି ପିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ମୋତେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।